ମରିବା ପରେ ବଞ୍ଚି ରହିବାକୁ ଚାହୁଁଛନ୍ତି, ଯଦି ମରିବା ପରେ ବଞ୍ଚି ରହିବାକୁ ଚାହୁଁଛନ୍ତି, ତାହେଲେ ଆଜ୍ଞା ଧନ ନୁହଁ, ଜିତିବାକୁ ପଡ଼ିବ ଅନ୍ୟର ମନ। ଏଇଟା ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି ଯେ କଥା ହେଉଛି, ଥରେ ଯଦି ଦୋକାନୀ ଦୋକାନ ଖୋଲୁଥାନ୍ତି, ସମୟ ଥାଏ ଠିକ୍ ସକାଳ 9ଟା। ଜଣେ ସ୍ତ୍ରୀ ଲୋକ ସେ ଦୋକାନକୁ ଆସିଲେ, ଦାମୀ ଶାଢ଼ୀଟିଏ ପିନ୍ଧୁଛନ୍ତି, ସୁନା ଗହଣାରେ ପୁରା ଛାଇ ହେଇଛନ୍ତି। ଦୋକାନୀ ଭାବିଲା, ଆଜି ମୋର ଭଲ ବେପାର ହବ। ଆଜ୍ଞା, ସ୍ତ୍ରୀ ଲୋକ ଦୋକାନକୁ ଆସିଲେ ଆଉ ଦୋକାନୀ କହିଲେ, ତୋ ଦୋକାନ ସବୁ ଗୋଟେ ଶସ୍ତା ଶାଢ଼ୀଟେ ମୋତେ ଦିଅ। ଦୋକାନୀ ଆଶ୍ଚର୍ଯ୍ୟ ହେଲେ, ତୋତେ ଗୋଟେ ଶସ୍ତା ଶାଢ଼ୀ ଦେଲେ, ଯାହାର ଦାମ ଥିଲା ମାତ୍ର 150 ଟଙ୍କା। ଦୋକାନୀ ଆଶ୍ଚର୍ଯ୍ୟ ପଚାରିଲେ, ଆଚ୍ଛା ମ୍ୟାଡ଼ାମ, ଆପଣ ତ ଷ୍ଟାଣ୍ଡାର୍ଡ ଲାଗୁଛନ୍ତି, ଏତେ ଶସ୍ତା ଶାଢ଼ୀ ନେଇ କ'ଣ କରିବେ? ସ୍ତ୍ରୀ ଲୋକ ଜଣେ କହିଲେ, କଥା କ'ଣ କି, ଆଜି ମୋ ଝିଅ ବାହାଘର ତ, ମୋ ଚାକରାଣୀକୁ ଏଇ ଶାଢ଼ୀଟା ମୁଁ ଗିଫ୍ଟ ଦେବି। ଆଜ୍ଞା, ଦୋକାନୀ ପ୍ୟାକ୍ କରିଦେଲେ, ସ୍ତ୍ରୀ ଲୋକ ନେଇ ଚାଲିଗଲେ। ତାର କିଛି ସମୟ ପରେ ଜଣେ ଗାଉଁଲି ମଳିମୁଣ୍ଡିଆ ସ୍ତ୍ରୀ ଲୋକ ସେ ଦୋକାନକୁ ଆସିଲେ ଆଉ ଦୋକାନୀ କହିଲେ, ବାବାରେ, ତୋ ଦୋକାନ ସବୁ ଗୋଟେ ଦାମୀ ଶାଢ଼ୀ ମୋତେ ଦେ। ଦୋକାନୀ ଆଶ୍ଚର୍ଯ୍ୟ ହେଲା, ତଥାପି ଗୋଟେ ଦାମୀ ଶାଢ଼ୀ ଦେଲା, ଯାହାର ଦାମ ଥିଲା 10,500 ଟଙ୍କା। ଦୋକାନୀ ଆଶ୍ଚର୍ଯ୍ୟ ପଚାରିଲା, ଆଚ୍ଛା ମାଉସୀ, ତମେ ତ ଗରିବ ଲାଗୁଛ, ଏତେ ଦାମୀ ଶାଢ଼ୀ ନେଇ କ'ଣ କରିବ? ସ୍ତ୍ରୀ ଲୋକ ଜଣେ କହିଲେ, କଥା କ'ଣ କି ବାବା, ଆଜି ମୋ ମାଲିକାଣୀର ଝିଅ ବାହାଘର ତ, ସେ ଝିଅକୁ ଏ ଶାଢ଼ୀଟା ମୁଁ ଉପହାର ଦେବି। ଚିନ୍ତା କରନ୍ତୁ ଆଜ୍ଞା, ଏଠି ଧନ ବଡ଼ ନା ମନ ବଡ଼? ଯଦି ଆଜ୍ଞା ମନ ବଡ଼ ହେଇନଥାନ୍ତା, ଯଦି ମନ ବଡ଼ ହେଇନଥାନ୍ତା, ତା ସାମାନ୍ୟ ଚା ବିକାଳି ଆଜି ଦ୍ୱିତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ। ଯଦି ଆଜ୍ଞା ମନ ବଡ଼ ହେଇନଥାନ୍ତା, ଯଦି ମନ ବଡ଼ ହେଇନଥାନ୍ତା, ଓଡ଼ିଶା ମାଟିର ଝିଅ, ଯାଜପୁର ଜିଲ୍ଲା ଝିଅ ଦୂତି ଚାନ୍ଦ ଆଜି ୱାର୍ଲଡରେ ଫେମସ୍ ହେଇପାରିନଥାନ୍ତେ। ଯଦି ଆଜ୍ଞା ମନ ବଡ଼ ହେଇନଥାନ୍ତା, ତାହେଲେ ରାସ୍ତାଘାଟ ପେପର ବିକୁଥିବା ସାମାନ୍ୟ ଛୋଟ ପିଲାଟେ ଆଜି ଏ ବିଶ୍ୱର ଶ୍ରେଷ୍ଠ ସାଇଣ୍ଟିଷ୍ଟ ଅବଦୁଲ କଲାମ ହେଇପାରିନଥାନ୍ତେ। ଆଉ ଶେଷରେ ଆଜ୍ଞା, ଯଦି ମନ ବଡ଼ ହେଇନଥାନ୍ତା, ତାହେଲେ ଓଡ଼ିଶା ମାଟିର ଝିଅ, ମୟୂରଭଞ୍ଜ ଜିଲ୍ଲା ଝିଅ ଦ୍ରୌପଦୀ ମୁର୍ମୁ, ଆଦିବାସୀ ଝିଅ ଆଜି ଭାରତର ରାଷ୍ଟ୍ରପତି ହେଇ ପାରିନଥାନ୍ତେ। ସେଥିରେ ଆଜ୍ଞା, ମୋ ଓଡ଼ିଆ ସ୍ୱାଭିମାନ ମୋର ଭାରି ବଢ଼ିଆ। Because ଆଜ୍ଞା, ଆମ ଓଡ଼ିଶାର ସମ୍ମାନ ଆଉ ଓଡ଼ିଶାର ପ୍ରତିଭା ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ ପ୍ଲିଜ୍ ଆଜ୍ଞା। Thank you. ଚାଲନ୍ତୁ ଯିବା ପାଇଁ ପରବର୍ତ୍ତୀ କାର୍ଯ୍ୟକ୍ରମ।